କେଉଁ କମ୍ପାନୀର?
ନୂଆ ଆସିବ, ହେରି ସ୍ପୋର୍ଟସ ଆସିବ।
ହଁ, ଅବିକା ଡିମାଣ୍ଡ ଚାଲିଛି ଆମର କେଉଁ ବ୍ୟାଟ୍? ସଫ୍ଟ ଟେନିସ୍ର ବୁଟ୍ ଦେଖିଲୁ। ଟୋଟାଲ ଏଠୁ ସେ ପର୍ଯ୍ୟନ୍ତ ସବୁ ଖୁସା ହବ। ମାନେ ବହୁତ ଦିନ ପରେ ମୁଁ ମେଣ୍ଢା ଦେଖିଲି ବୁଟୁ। ଏଇଟା ତ ଭଲ ଅଛି।
ସେଇଟା ଲମ୍ବା ଟିକେ ସେଇଟା।
କ'ଣ ଅଛି ବା? ରୁ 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 ରୁ। ବିନା ଜିମ୍ରେ ଜଗାର ସବୁ ଦେଶୀ ବଡ଼ି। କ'ଣ କୁମ୍ଫୁ ମାଇଲେ ଏ ବାବା! ସକାଳୁ ସକାଳୁ ଆମର ଗାଁ ବସ୍ ବାହାରିଗଲା କଟକ ଭୁବନେଶ୍ୱର ଅଭିମୁଖେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମଙ୍ଗଳବାରର ଶୁଭ ସକାଳକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏ ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ସକାଳରେ କୌଣସି କୁହୁଡ଼ିର ଆବିର୍ଭାବ ନାହିଁ। ଦେଖିପାରୁଥିବେ, ପୁରା ଫର୍ଚା ସବୁଆଡ଼େ। କାଲି ପରଦିନ ଯେତେ ଜୋରରେ କୁହୁଡ଼ି ହେଇଥିଲା, ଆଜି ଦେଖିବେ ପୁରା ଫାଙ୍କା, କୁହୁଡ଼ି ଫୁହୁଡ଼ି କିଛି ନାହିଁ। ଆଉ ମୁଁ ମୋର ସବୁଦିନ ଭଳି ମର୍ଣ୍ଣିଂ ୱାକ୍ ଚଲେଇଛି। ବୁଟୁର ମୋର ଆସିଲୁଣୁ 4:30ରୁ ଆସିଲୁଣୁ, ଦୁଇ ରାଉଣ୍ଡ ରନିଂ କଲୁ, ତାପରେ ଏବେ ଚାଲି ଚାଲିକି ବାହାରୁଛୁ, ଘରକୁ ଯିବୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖିବା ଆଜି ମଙ୍ଗଳବାରର ସ୍ପେଶାଲ ବ୍ଲଗ୍ ମୋର କ'ଣ ରହୁଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଜଗା ସକାଳୁ ସକାଳୁ ଉଠିକି ଏଠି ମର୍ଣ୍ଣିଂ ୱାକ୍ କଲାଣି। ସେ ତାର ଏକ୍ସରସାଇଜ ଚଲେଇଛି। ତାର ପୁରା ଦେଶୀ ବଡ଼ି, ଆଉ ବିନା ଜିମ୍ରେ ଜଗାର ସବୁ ଦେଶୀ ବଡ଼ି। କ'ଣ କୁମ୍ଫୁ ମାଇଲେ ଏ ବାବା! ଚାଇନିଜ୍ ଶିଖୁଛୁ ନା କ'ଣ? ସେ ବୁଟୁକୁ ଶିଖେଇ ଦେଉଛି। ଆଉ ରହ, ମୁଁ ତୋତେ ଚାଇନିଜ୍ ଶିଖେଇ ଦେଉଛି। ଆଜି ଜାଲ ବସେନି ଜଗା? ହଁ, ଗୋଟେ ଛୋଟ କଇଁ ଫୁଲଟେ ସାଙ୍ଗମାନେ ଫୁଟିଛି। ବୁଟୁ ତାକୁ ଆଣୁଛି। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଦେଖିଲୁ। ତଳୁ ତଳୁ ଟାଣେ, ଅଧାରୁ ଛିଣ୍ଡେଇ ଦେଲୁ ଆଉ।
ପାଣି କରିଦେ।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା କଇଁ ଫୁଲ। ମାନେ ଶିଶିର ବିନ୍ଦୁ ସ୍ପର୍ଶରେ ଇଏ ତାର ପାଖୁଡ଼ା ସବୁ ମେଲିଛି। ଆଉ ଖରା ଜୋର ପଇଲେ ସେ ପୁରା ଝାଉଁଳି ଯିବ। ଆଉ କେତେ ସୁନ୍ଦର ସଜ କଇଁ ଫୁଲ ସକାଳୁ ସକାଳୁ ଦେଖିପାରୁଥିବେ। କେତେ ସାରା କଇଁ ଫୁଲ ଫୁଟିଛି। ଏଠି ଗୋଟେ ଫୁଟିଛି, ସେଠି ଗୋଟେ, ସେଠି ଗୋଟେ। ଏସବୁ ଖରା ପଡ଼ିଲା ପରେ ଝାଉଁଳି ଯିବେ, କିନ୍ତୁ ସକାଳୁ ସକାଳୁ କେତେ ସୁନ୍ଦର ଭାବରେ ସବୁ ପାଖୁଡ଼ା ମେଲିଛନ୍ତି ଦେଖିପାରୁଥିବେ। ଆମର ଖୁଦୁରୁକୁଣୀ ଓଷାରେ ଠାକୁରଙ୍କ କାମରେ ବି ଲାଗେ ନା।
ଆଉ ଭିତରେ ଯୋଉ ହଳଦିଆଟା ଅଛି, ଏଇଟା କ'ଣ?
ଏ କୋଉଟା କହିଲୁ? ହଁ, ସୂର୍ଯ୍ୟମୁଖୀ ଫୁଲ ଭଳିଆ ହେଇଛି। ଆରେ କେତେ ପାଖୁଡ଼ା ନା? 3, 3, 6, 8, 8। ତାପରଟା ବୋଧେ ଥବ ସେ 8 ନା 16?
ତିନି।
ତିନି, ଛଅ।
3, 6, 3, 9, 3, 12, 13ଟା।
13ଟା। ବାସୁଆ ଡ୍ୟୁଟି ବାହାରିଲାଣି ସକାଳୁ ସକାଳୁ, ଗାଧେଇ ପାଧେଇ ପୁରା ରେଡ଼ି ନା? କେଉଁଠି ଡ୍ୟୁଟି କରୁଛୁ? ରିଫାଇନ୍ ପୁରା ରେଡ଼ି। ଆଉ ସକାଳୁ ସକାଳୁ ୱାଟର ସପ୍ଲାଇରେ ପାଣି ଦେଲାଣି। କିଏ କେମିତି କ'ଣ ନେଇ ପାଣି କାମରେ ଲଗେଇବେ। ଆଉ ସକାଳୁ ସକାଳୁ ସେଥିପାଇଁ ୱାଟର ସପ୍ଲାଇ ପାଣି ଦେଲାଣି। ସକାଳୁ ସକାଳୁ ଆସନ ବା।
ଖଟ ଉପରୁ ଆସିକିରି ମୁଁ ଗୋଟା ଶୋଇଥିଲି, ଗୋଟା ତଳେ ଗୋଟା ଘୁରିଗଲା, ଘୁରେଇକିରି ରାତିରେ ମୋ କତିରୁ ଟାଣିକିରି ନେଇକିରି ତାକୁ ଶୋଇଛି। ମୋ ଛାମୁ ଫୁଙ୍କା ପଡ଼ିଛି।
ସିଦ୍ଧାନ୍ତ ଉଠିନି?
ସେଇ ସିଦ୍ଧାନ୍ତ କଥା କହୁଛି।
ଉଠିନି, ଶୋଇଛି। ହଉ, ଯାଉଛି, ମୁଁ ତାକୁ ଡାକିବି। ଆଉ ସକାଳୁ ସକାଳୁ ଘର ଦାଣ୍ଡ ସବୁ ଝାଡ଼ୁ କରିବାରେ ବ୍ୟସ୍ତ ଆସନ ବାପା। ଆଉ ପୁତ୍ର ତାର ଉଠି ନାହାନ୍ତି, ଶୋଇଛନ୍ତି ପୁତ୍ର ନା? ଇଏ କ'ଣ ସବୁ ଦାନା ଭାଇ? ଇଏ ଦାନା ନା କ'ଣ ଗାଈ ଦାନା? ତମେ ଟିକେ ସିଆଡ଼ୁ କରିଦଉନ ଭିତରୁ। ଏଟା ସ୍କୁଲ ଗାଡ଼ି ଆସିଲାଣି। ଏ ଗାଡ଼ି ରହିଯାଇଛି, ଦାନା ଗାଡ଼ି। ସକାଳୁ ସକାଳୁ ଗୋରୁ ଦାନା ଆସିଥିଲା। ଭାଇ, ଦାନା ଆଉ କ'ଣ ଚୋକଡ଼? ଖାଲି ଦାନା। ବଣି ଚଢ଼େଇ ଦୁଇଟା ସକାଳୁ ସକାଳୁ ବୁଲୁଛନ୍ତି ଆଉ ତାଙ୍କର ଖାଦ୍ୟ ଅନୁସରଣରେ। ଉଡ଼ିଗଲା, ଉଡ଼ିଗଲା। ଯିବୁ ଆଜି? ଯିବୁନୁ ସ୍କୁଲକୁ? କାଇଁ?
ଆଜି ଆମ ଘରେ ଜଣେ କୁଣିଆ ହେଇଛି।
ହଁ, କୁଣିଆ ପାଠ ପଢ଼ିବା ଯିବୁ ନା କୁଣିଆ ହେଇଛୁ ନା? ହାତରେ କ'ଣ ପୁରେଇଛୁ ନା? ଆଇଲା ଦେଖି ଆଇଲୁ।
ଏଇ ବା।
ଏଇଟା କ'ଣ?
ଏଟା ଫ୍ରି ଫାୟାର ଖେଳନ୍ତି, ଫିଙ୍ଗର ସ୍ଲିପ୍ କୁହନ୍ତି ୟାକୁ।
ମାନେ କ'ଣ ଆଙ୍ଗୁଠି ପୁରେଇଲେ କ'ଣ ହବ?
ଆଙ୍ଗୁଠି ପୁରେଇଲେ ଖସିବ, ମାନେ ମୋବାଇଲରେ ହେଡ୍ ବାଜିବ।
ଭଲ ଖେଳି ହବ। ଏ ପାଠ ସାଠ ନାହିଁ, ଆକୁ ଗୋଟା କିଣିକି ଆଜି ଖେଳିବ ବୋଲି ମୋବାଇଲରେ ଫ୍ରି ଫାୟାର ବା ବହୁତ ଦେଖେ।
ଆଇଲା ଆଜି କିତୁନୁ କଣ ପଳେଇଲା?
ତାକୁ ଫୋପାଡ଼ିବେ।
ତୁ ତାଙ୍କ ସାଙ୍ଗରେ କୀର୍ତ୍ତନ କରିନଥାନ୍ତୁ?
ତୋ ବାପାକୁ କହିବି ଆଜି ଆଉ। ତୋ ବାପାକୁ କହିବି। ଆମର ଶାଗ ଲାଗିବ ଏଠି, ସେଥିପାଇଁ ପଟାଳି ହଣା ହେଉଛି। ଶାଗ ପଟାଳି ଟିକେ ଟିକେ ଖୁସେଇ ଦେଲେ ତାର ମଞ୍ଜି ପଡ଼ିଯିବ ସବୁ। ଟୋଟାଲ ଏଠୁ ସେ ପର୍ଯ୍ୟନ୍ତ ସବୁ ଖୁସା ହବ, ଶାଗ ମଞ୍ଜି ପଡ଼ିବ ସବୁ ଏଠି। ସବୁ ଶୀତ କଲାଣି ନା କରିନି କହ?
ନା, ମତେ କରୁନି।
ଶୀତ କରୁନି?
ନା।
ଶୀତ ଟିକେ ଟିକେ ଲାଗିଲା।
ଶୀତ କରିଥିଲେ ମୁଁ ହାଫ୍ ଗଞ୍ଜି ପିନ୍ଧିଥାନ୍ତି। ଶୀତ କରିଥିଲେ ହାଫ୍ ଗଞ୍ଜି ପିନ୍ଧିଥାନ୍ତି।
ଆଇଲୁ ଟିକେ ହାଣି ଦବୁ, ଆଇଲୁ ଶାଗ ପଟାଳି ଏଇ।
ମତେ ହାଣି ଆସିବନି।
ଆଉ?
ନା।
ଖାଇ ଆସିବ?
ହଁ।
ଇଏ ଦେଶୀ ଶାଗ ହବ, ବୁଝିଲୁ? ପୁରା ଦେଶୀ। ଆମେ ଯୋଉ କିଣିକି ଖାଉଛେ, ଇଏ ପୁରା ଦେଶୀ ଶାଗ। ସାଙ୍ଗମାନେ, ଇଏ ଆସିଗଲା ମୋର ସକାଳର ବ୍ରେକଫାଷ୍ଟ। ଦେଖିପାରୁଥିବେ, ଚୁଡ଼ା, ଚିନି ଆଉ ଦେଶୀ କଦଳୀ। ଦେଶୀ ଚୁଡ଼ା, ଦେଶୀ କଦଳୀ ଆଉ ସକାଳର ବ୍ରେକଫାଷ୍ଟ। ଭଲକିରି ଚକଟି ଦେବା ଚୁଡ଼ା ଆଉ କଦଳୀ। ଏଇଟା ବଢ଼ିଆ ସକାଳ ବ୍ରେକଫାଷ୍ଟ ପାଇଁ ବଢ଼ିଆ, ପେଟ ପୁରା ଥଣ୍ଡା ରହିବ, ପେଟ ଖରାପ ହେବାର ନାହିଁ। ଏବେ ପୁରା ରେଡ଼ି ହେଇଗଲା ବ୍ରେକଫାଷ୍ଟ। ମୁଁ ସବୁଦିନ ଏଇ ଚୁଡ଼ା କଦଳୀ ମୋର ସବୁଦିନ, ନହେଲେ ଚୁଡ଼ା ବିସ୍କୁଟ। ବଢ଼ିଆ ଟେଷ୍ଟ ବି ଲାଗୁଛି। ଆମର ବାରି କଦଳୀ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ପୁରା ସରିଗଲା, ଏବେ ପୁରା ଶାନ୍ତି ଆଉ ପେଟ ପୁରା ଥଣ୍ଡା। ବ୍ଲାକ୍ ଟାଇଗର କୁଆଡ଼େ ଯାଇଥିଲା, ବୁଲିକି ଆଇଲା। ଇଏ ହେଉଛି ବ୍ଲାକ୍ ଟାଇଗର। ଆ ଆ, ପଳେଇଲା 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 ପଳେଇଲା। କୁଆଡ଼େ ଯାଇଥିଲା, ବୁଲି ବାଲିକି ଆଇଲେ। ଆଉ ଆ ଆ ଆ ଡେଉଁଛି ଏକା ଥରେ କି କାନ୍ଥ ଉପରେ। ଆ ଆସ ଆସ, ତଳକୁ ଆ। ହଁ ସାଙ୍ଗମାନେ, ଆମେ ପୁଣି ଅଛୁ ସେଇ ମାଛ ଧରା ପୋଲ ପାଖରେ। ବୁଟର ମୋର ସକାଳୁ ସକାଳୁ, ଆଜି ମଙ୍ଗଳବାର, ତଥାପି ମାଛ ଧରା ଚାଲିଛି। ସେଠି ଜଣେ ମଉସା ଜାଲ ପକାଉଛନ୍ତି। ତମେ ଏଇ ବୟସରେ ଆଇଛ ଜାଲ ପକେଇବାକୁ? ମୁଁ କହିଲି ତମେ ଜାଲ ପକେଇ ପାରୁଛ? ଏ ବୟସରେ ଆଇଛ ମାଛ ଧରିବା? ଆଉ ପେଟ ପାଇଁ ନାଟ, ଆଉ କ'ଣ କରିବା। ଘର ପାଖରେ ଦାଦି ଜଣେ ଆସିଥିଲେ ଜାଲ ପକେଇବାକୁ, କଣ ପଳେଇଲେଣି? ହେଇଗଲା କିଲେ ଖଣ୍ଡେ?
ହଁ।
ଆଉ ବଡ଼ ମାଛ କଣ ନା ଖାଲି ଚାଇନାକୁ? ଆଉ ମାଛ କାହିଁ? ଜାଲ ତ ପକେଇଛ, ମାଛ ଆଗରେ। ହଁ, ମାଛ ଗାଡ଼ିରେ ଟଙ୍ଗା ହେଇଛି। ଆଉ ଖାଲି ଚାଇନାକୁ। ଏ ଭାଇ, ବଢ଼ିଆ ମାଛ ଧରିଛନ୍ତି। ମୁଁ ଚାଇନାକୁ ଆଉ ଗୋଟେ କ'ଣ ଗୋଟେ ଛୋଟଟା ଦେଖାଉଛି। ଏ ବାପା, ହେଇଯିବ ଆଜି ଆଉ ନା? ମଙ୍ଗଳବାର ଖାଅତି ତମେ?
ହଁ ବା।
ହଁ, ହେଇଯିବ ଆଉ। ବିବୁନା ହେରିକା ତ ନାହାନ୍ତି କେହି, ତମେ କଙ୍କଡ଼ା ଗୋଟେ ବି ଧରିଛ, ହେଇଗଲା।
କଙ୍କଡ଼ା କଙ୍କଡ଼ା।
ଯାଉଛ ଘରକୁ ପଳେଇବ? ହଁ, ବଢ଼ିଆ। ଧଇଲଣି କେଜା ମଉସା ନା ଧରିନ? କେଜା ଧଇଲଣି ମାଛ? ମୁଁ କହିଲି ମାଛ କେଜା ଧଇଲଣି? ଟୋଟାଲ ହଉନାହାନ୍ତି। ଯାହା ମାନିବାକୁ ପଡ଼ିବ ମଉସାଙ୍କୁ, ପରିଣତ ବୟସରେ ଆସି ଜାଲ ପକେଇ ଧରୁଛନ୍ତି ମାଛ। ପେଟ ପାଇଁ ସବୁ ନାଟ ଆଉ ନା କ'ଣ ମଉସା? ଦେଖିକି ଟିକେ ପକଉଥାଅ, ନହେଲେ ପୁରା କରରେ ଛିଡ଼ା ହେଇଛ, ପାଦ ଖସିଯିବ। କିଛି ବି ଧରିନ? ଦେଖିବା ଏଇ ପଟାରେ କ'ଣ ଆସିଛନ୍ତି।
ବି ନାହିଁ ଆଉ। ହଁ, ଗୋଟେ କ'ଣ ଅଛି ବା? ରୁ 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 ରୁ, କ'ଣ ସିଏ? ଖାସୁଲି ଛୁଆଟା ଆଉ ଯାହା ଗୋଟେ ଆଇଛି। ଆଉ ଦେଖିଲ ମତେ ଗେଡୁଟା ଗୋଟାଇ। ମାନେ ଆମେ ଆଡ଼କୁ ଆସିବାର କାରଣ ହେଉଛି କ'ଣ ନା, ପୁଣି ଆଜି ଏରସମାରେ ଟିକେ କାମ ପଡ଼ିଗଲା। ବିଶେଷ କରି ସ୍ପୋର୍ଟସ ଦୋକାନରେ ଆମର ଟିକେ କାମ ଅଛି। ଖେଳ ସିଜିନ୍ ଆସିଗଲା, ବୁଟର କିଛି ସ୍ପୋର୍ଟସ ଉପକରଣ ଦରକାର। ସେଥିପାଇଁ ଟିକେ ଯାଉଛୁ। ଆମର ସ୍ପୋର୍ଟସର ଦୋକାନ ଅଛି ଗୋଟେ ଏରସମାରେ, ନୂଆ ଦୋକାନ ହେଇଛି। ତାର କ'ଣ ଗୋଟେ ଦରକାର ଖେଳ ସାମଗ୍ରୀ, ତେଣୁ ଆମେ ବାହାରିଛୁ ଏରସମା ଅଭିମୁଖେ। ପଳେଇ ଆସିଲୁ ଆଡ଼କୁ ଏଇ ପୋଲ ଦେଇକି। ମୁଁ କହିଲି ଚାଲ ଯିବା, ମାଛ ଧରୁଥିବେ ଲୋକ ଟିକେ ଦେଖିବା, ଲୋକମାନେ ମାଛ ଧରୁଥିବେ ଟିକେ ଦେଖିବା। ସେଥିପାଇଁ ଏ ପୋଲ ଆଡ଼େ ପଳେଇ ଆସିଥିଲୁ। ଏବେ ଯାଉ ଯିବୁ ଏରସମା। ଆଉ ଦେଖେ ଏ କେତେ ମେଣ୍ଢା ସବୁ। ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ ନା କ'ଣ? ଇଏ ଟୋଟାଲ କେତେ ମେଣ୍ଢା ମଉସା? ମାନେ ବହୁତ ଦିନ ପରେ ମୁଁ ମେଣ୍ଢା ଦେଖିଲି ଗୁଡୁ।
ଛୁଆଟା ଅଛି।
ଆଉ ଗୋଟେ ଛୁଆଟା ଅଛି ନା କ'ଣଟା?
ଗାଡ଼ିଟା ସୋରୁମ୍ ଦେଖ।
ବୁଟୁ, ତୁ ଆଗରୁ କେବେ ମେଣ୍ଢା ଦେଖିଛୁ ନା ନାଇଁ କହ? କୋଉଠି ଦେଖିଛୁ? ମୁଁ ବହୁତ ଦିନ ହେଲା ଦେଖିନଥିଲି। ଦେଖ, ମେଣ୍ଢା ଲୋମରୁ ତିଆରି ହୁଏ ଶୀତ ପୋଷାକ। ଆଉ କ'ଣ ତିଆରି ହୁଏ କହ?
ମେଣ୍ଢା ଲୋମରୁ କଣ?
ଆଉ?
ଆଉ ଅଲଗା ଲୋମରୁ ଜାଣିନି।
ନା, ମେଣ୍ଢା ଲୋମରୁ ତିଆରି ହୁଏ।
କାଶ୍ମୀରରେ।
ନା, ମେଣ୍ଢା ଲୋମରୁ କିଛି ଗୋଟେ ତିଆରି ହୁଏ ବା।
କଣ ଉଲ ଫୁଲ ତିଆରି ଯୋଉ।
ଆଉ ମାଂସ ବି ଖାଆନ୍ତି, ଆଉ ମାଂସ ବି ଖାଆନ୍ତି ନା? ନା କହ? ମୁଁ ଖାଇନି କେବେ। ତୁ ଖାଇଛୁ?
ମୁଁ ଖାଇଛି।
ସାଙ୍ଗମାନେ, ସକାଳୁ ସକାଳୁ ମହାବୀର ବଜରଙ୍ଗବାଲିଙ୍କ ଦର୍ଶନ। ଆଜି ହେଉଛି ମଙ୍ଗଳବାର, ଆଉ ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ। ଆମର ଏରସମା ମାର୍କେଟ ଗଲା ବାଟରେ ବାଁ ପଟେ ପଡ଼େ ମହାବୀରଙ୍କ ଛୋଟ ମନ୍ଦିରଟିଏ ରହିଛି। ଛୋଟ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଉଛି। ଆଉ ଆଜି ତ ମଙ୍ଗଳବାର। ଯାହା ହଉ, ସକାଳୁ ସକାଳୁ ଦର୍ଶନ ହେଇଗଲା ବଜରଙ୍ଗବାଲିଙ୍କର। ଆମେ ଏବେ ପହଞ୍ଚିଗଲୁ ସ୍ପୋର୍ଟସ ଦୋକାନ ପାଖରେ। ଯେଉଁ ନୂଆ ସ୍ପୋର୍ଟସ ଦୋକାନ ହେଇଛି ଆମ ଏରସମା ମାର୍କେଟରେ, ସେଇଠି ଆମେ ପହଞ୍ଚିଗଲୁ। ବୁଟୁ, ଭିତରକୁ ଚାଲେ। ବ୍ୟାଟ୍ ସବୁ ଏଠି ରଖାହେଇଛି। କ'ଣ ପୁରୁଣା ବ୍ୟାଟ୍ ସବୁ ମରାମତି ହେବ ନା କ'ଣ? ହାଲକା ସବୁ ଅଛି। ହଁ, ହାଲକା ପୁରା ଅଛି ନା? ହଁ, ଏଇଟା ଏ ପ୍ଲସ୍ ସ୍ପୋର୍ଟସର ଅଛି। ଡେମୋ ପାଇଁ ରଖିଛନ୍ତି। ଭିତରକୁ ଚାଲେ।
ଏଇଟା ଟିକେ ୱେଟ୍ ଅଛି, ବାଲାନ୍ସ।
ବାଲାନ୍ସ ଭଲ ଥିବ। ଭାଇ ନମସ୍କାର, ଚିହ୍ନି ପାରୁଛନ୍ତି? ଇଏ ହେଲା ଆମ ଭାଇଙ୍କର ଦୋକାନ, ନୂଆ ଦୋକାନ ହେଇଛି। ଆଉ ସିଜିନ୍ ଆସିଲା, ଏବେ ପିଲାଙ୍କର ଭିଡ଼ ଲାଗିବ ଭାଇ। ଆଉ କେତେ ସାରା ବ୍ୟାଟ୍ ସବୁ ରହିଛି, ଦେଖିପାରୁଥିବେ। ଆଉ ସେପଟେ ବି ରହିଛି ଆମର ଟ୍ରଫି ସବୁ। ଡ୍ରେସ୍ ଫ୍ରେସ୍ ସବୁ ଆଣିଲଣି ଭାଇ? ଟି ସାର୍ଟ ବି ରଖୁଛନ୍ତି? ସଫ୍ଟ ଟେନିସ୍ର ବୁଟ୍ ଦେଖିଲୁ। ସେ ବ୍ୟାଟ୍ ଭାଇ ଯେଉଁଟା ନେଇଥିଲି ପଡ଼ିଛି ଭଲ, ଟିକେ ୱେଟ୍ ଅଛି, କିନ୍ତୁ ଯାହା ହଉ ମୋତେ ତ ଭଲ ଲାଗୁଛି। ସେ ବ୍ୟାଟ୍ରେ କିଛି ବି ହେଇନି। ଆଉ ଯେଉଁଟା ନେଇଥିଲୁ ଯେଉଁ ସଫ୍ଟ ଟେନିସ୍ର, ତାକୁ ଭାଙ୍ଗିଦେଲେ।
ଲାଷ୍ଟିଂ।
ହଁ, ନାଇଁ, ସଫ୍ଟ ଟେନିସ୍ର ତାକୁ ରଫ୍ ୟୁଜ୍ କଲେ ସେ ଭାଙ୍ଗିଗଲା। କିନ୍ତୁ ଇଏ ଯେଉଁ ବ୍ୟାଟ୍ ନେଇଥିଲି ବାହୁବଳିର, ବଢ଼ିଆ ହେଇଛି। କଟିଂ କରୁଛ ଭାଇ ନା ଗଟିଂ?
ବଟିଂ ହେଉଛି ନା, ବଟିଂ କରି ଦିଆ, ନୂଆ ବ୍ୟାଟ୍ ନେଲେ ବଟିଂ।
ନାଇଁ, ସେ ବ୍ୟାଟ୍ ମୁଁ ଆଣିଲେ ଗଟିଂ କରିଦେବା, ମାନେ ପଇସା କ'ଣ ନେଉଛନ୍ତି?
ପଇସା ଯେମିତି ବାଡ଼ି 8 ପଇସା ଦବ ଆଉ।
ଠିକ୍ ଅଛି। ଆଉ ଏକ୍ସଟ୍ରା ବ୍ୟାଟ୍ ଖୋଳ ମିଳୁଛି?
କଭର?
ହୁଁ।
ବ୍ୟାଟ୍ କଭର ତମର ପ୍ରାଇସ୍ ରେଞ୍ଜ ଅନୁସାରେ ଦେବ।
ହଁ।
ନାଇଟ୍ ସର୍କଲ୍ ପାଇଁ।
ସିଜିନ୍ ପଳେଇଗଲା।
ରିଭର୍ସ ମାରିବା ପାଇଁ ସମସ୍ତେ ନିଅନ୍ତି।
ଆମର ବାପୁ, ଆମର ଯେଉଁ ଆମର ଏଇ ଦୋକାନର ସବୁ ଗ୍ରୁପ୍ ବନେଇଛି ଟି। ଆଁ, ଆମେ ଯେଉଁ ଅଛୁ ବାପୁ।
ଯେମିତି ଶଙ୍ଖା ହେରିକା ଆସିଥିଲା, ଶଙ୍ଖାରେ ସବୁ ସଜାଇଛି। ଏବେ ଶଙ୍ଖାର ପ୍ଲେୟାର ଆଡିସନଟା, ତାପରେ ପ୍ରିମିୟମ ଆଡିସନ ପ୍ଲସ୍ ଏଗୁଡ଼ା ସବୁ ଚାଲିଛି ଏମିତି ଆଉ। ଆଉ ସାର୍ ମାସିକ ସେରିକା ଆସିଥିଲା।
ଆସିଲା, ସବୁ ସରିଗଲାଣି ନାଇଁ? ସିଜିନ୍ ଆରମ୍ଭ ହେଲା।
ଗ୍ରୁପରେ ଦେଖିନ?
ନାଇଁ, ଏବେ ଟିକେ ମୁଁ ଆଉ ଦେଖିନି କେତେ ଗ୍ରୁପ୍ ତ। ତମେ ଗୋଟେ ଗ୍ରୁପ୍ ବାପୁ ବନେଇଛି ଏଠି ଆମର ରାହାମାରେ ଯେଉଁ ଗୁଡୁ କରିଛି ଗୋଟେ ଦୋକାନ, ସିଏ ବି ଗୋଟେ। ଏଇଟା ତ ଭଲ ଅଛି।
ଲମ୍ବା ଟିକେ ସେଇଟା।
ଇଏ କ'ଣ କହିଲ, ଆମର ଇଏ ଯୋଉ ଛକା ଚାରି ପାଇଁ ଗ୍ରାଉଣ୍ଡ ସଟ୍ ହବନି।
ଟିକେ ପତଳା ଟିକେ ଦରକାର।
ପତଳା ବ୍ୟାଟ୍ ହବ ଏଇଟା ଟିକେ।
ଆଡ଼ା ଆଡ଼ି ଖେଳିବା ପାଇଁ ଏମିତି।
ଏଙ୍ଗେଲ ଅଛି ଦେଖ। କାଠଟା କିନ୍ତୁ ଭଲ କାଠଟା।
ହଁ।
ନାଇଁ କି?
ବ୍ୟାଟ୍ ଆସିନି, ସିଜନ୍ ଷ୍ଟାର୍ଟ ହେଲା ନା ଏଇଟା ଏବେ।
ନାଇଁ, ତମେ ମାଲ ମାଲ ଟିକେ ମାନେ କ'ଣ କହିଲ, ନେଇ ଆସ, ଅଧିକ କରି ଟିକେ ମାଲ ନେଇ ଆସ।
ଅଳ୍ପ ଆସିଥିଲା।
ଏ ଉପରେ ଯୋଉଟା ସବୁ ନାଲି ବି ନା?
ହଁ,
ନାଲି।
ସବୁ ନାଲି ଭଲ।
ହଁ।
ନାଲି।
ବାହାରେ ଯୋଉ ତିନିଟା ପୁରୁଣା ବ୍ୟାଟ୍ ଅଛି, କିନ୍ତୁ କଷ ଲାଗୁଛି ବ୍ୟାଟ୍ ସବୁ।
ଟିକେ ମରାମତି ପାଇଁ।
ପୁରା ହାଲକା ୱେଟ୍, ପୁରା କଷ ହେଇଛି।
ଏଇଟା ଚାଲିଛି, ଭୁବନେଶ୍ୱର ଷ୍ଟାଇଲ୍ ଚାଲିଛି ଏଇଟା ଓଟିସି।
ଏଇଟା ନାହିଁ, ଏତେ ଏଙ୍ଗେଲ ନାହିଁ ଗୋଟେ।
ମାନେ ସିଧା ଇଏ ଖେଳିବାକୁ, ସର୍କଲ ଭିତରେ ଖେଳିବାକୁ, ମାନେ ଯୋଉ ପାୱାର ପ୍ଲେ ଭିତରେ।
ହଁ, ବାଲାନ୍ସଟା ବଢ଼ିଆ ହେଇଛି।
ଓପନର ପାଇଁ ଆସିଥିଲା, ଜଣେ ମଗେଇଥିଲା। ମୁଁ କହିଲି ଗୋଟେ ପିସ୍ ଆଣିଲେ ମୋର ଲସ୍, ତିନି ଚାରି ପିସ୍ ଆଣିଥିଲି, ତିନି ଚାରି ପିସ୍ ସେଟା ନେଇଥିଲେ।
ଇଏ ସବୁ, ଇଏ ଯେତିକ ସବୁ ରହିଛି ସଫ୍ଟ ଟେନିସ୍ ନାଇଁ?
ସଫ୍ଟ ଟେନିସ୍ ଉପରେ ଟେନିସ୍।
ଏଇ ବ୍ୟାଟଟା ମଝିରେ ଚାଲିଲା, ଏଇଟା ଚାଲିଲା ମାନେ ମଝିରେ ଏଇ ବ୍ୟାଟ୍ କ'ଣ ଲେଖା ହେଇଛି?
Player edition plus.
ତାୱାକାଲ ନା କ'ଣ ଯୋଉଟା?
ତାୱାକାଲ।
ଏ ସବୁ କି କାଠ ରହୁଛି ଭାଇ?
କାଶ୍ମୀର।
ନାଇଁ, କାଶ୍ମୀର ଲୋକ ସବୁ, କିନ୍ତୁ କାଠଟା?
କାଠ ଏଟା ଯୋଉ A2 କାଠ, ଇଏ B1, A1 କାଠ ଦିଏ ସେଟା ତା।
ଏଠି ଗଟିଂ ଆଗରୁ ନା ତମେ କରିଥିଲ ଏଇ ଗଟିଂଟା?
ଗଟିଂଟା ଟୋଟା ସେ ଆଗରୁ ଲାଗିକି ଆସୁଛି।
ଖାଲି ଅଠାଟା ଯୋଉ ଇଏଟା।
ଇଏ କରିବ ତମେ ବୋଧେ ଆଉ।
କଡ଼ା କିଛି ହବନି।
କଡ଼ା ସେଟା ଘୋରି ହଉନି, ସେଟା ଲାଗିଛି। ଗଟିଂ ସେମାନେ ନୂଆ ନେଲେ, ସେମାନେ ଗଟିଂଟା କରିବେ ଆଉ।
ଢଳରେ କେମିକାଲ ଟୋଟା ରହୁଛି। ଏ ଯୋଉ ବାହାରେ ଯୋଉ ବ୍ୟାଟ୍ ଥୁଆ ଦେଖିଲେ, ତାର ଯୋଉ କେମିକାଲ ଟୋ ଲାଗିଛି, ସେଟା ମୁଁ ଲଗାଉଛି। ସେଟା କିନ୍ତୁ ଢଳରେ ଖେଳିଲେ ଲାଷ୍ଟିଂ କରିବ, ଗୋଟା 2 ବର୍ଷ ଲାଷ୍ଟିଂ କରିବ ସେ କେମିକାଲ ଟୋ। ସେ ସମସ୍ତେ ଲଗାଉଛନ୍ତି ବେଶୀ ସେ ଟୋ, ମୁଁ ଲଗାଉଛି।
ଆଉ ଏପଟରେ ସବୁ ଇଏ ରହିଛି ଆମର ଟ୍ରଫି ସବୁ ଆଉ।
ଜିନିଷ କିଛି ଏତେ ନାହିଁ, ଆସିନି।
ଆସିନା, ସିଜିନ ଆରମ୍ଭ ତ ହେଇଗଲା।
ଆସିବ ଅଲଗା ଗୋଟେ ଆଉ।
ରହିବ ନା ନାଇଁ?
ବ୍ୟାଟ୍ ସାଙ୍ଗରେ କମ୍ବୋ ଫ୍ରି ତାର ରହିବ ଟୋଟାଲ।
ଟୋଟାଲ?
କିଟ୍ କମ୍ବୋ ରହିବ ଟୋଟାଲ ଫ୍ରି, ଗ୍ଲୋଭ୍ସଠୁ ଆରମ୍ଭ କରି ସବୁ।
ଆଉ ତ ସିଜିନ ଆରମ୍ଭ ହେଇଗଲା ଆମର, ଡିସେମ୍ବର ଫାଷ୍ଟରୁ ପୁରା ଲାଗିବ।
ଡିସେମ୍ବର ଫାଷ୍ଟରୁ ଚାଲିବ ପୁରା।
ଚାଲିବ।
ଜୁନ୍ ଯାଏ ଆଉ।
ଜୁନ୍ ଯାକେ। ଆଉ ତା ସହିତ ବ୍ୟାଗ୍ ଫ୍ୟାଗ୍ ବି ଭାଇ ରଖୁଛନ୍ତି ନା କି ବ୍ୟାଗ୍?
School item, school bag item ରହିବ।
ହଁ, କ୍ୟାପ୍ ବି ସେଠି ରହିଲା ଆଉ କ୍ୟାରମ୍ ବି ରହିଛି।
ଟେନିସ୍, ବ୍ୟାଡମିଣ୍ଟନ ଅଛି, ବଲ୍ ଟେନିସ୍, ଯୋଉ ଭଲି ଅଛି।
ସାଙ୍ଗମାନେ, ଆମର ଇଏ ରହିଛି ଆମ ଏରସମା ବଜାରର ଗୋଟେ ସ୍ପୋର୍ଟସ ଦୋକାନ। ଗୋଟାଏ ତ ଏ ସ୍ପୋର୍ଟସ ଦୋକାନ ନୂଆ ଏବେ ଷ୍ଟାର୍ଟ ହେଇଛି। ଯାହା ହଉ, ବଢ଼ିଆ ଚାଲିଛି। ଆମର ଖେଳ ପିଲା ଭାଇଙ୍କର ବ୍ୟବହାରଟା ଭଲ, କିନ୍ତୁ ଆମେ ଏଇଠୁ ଆସି ବି ଥରେ ନେଇଥିଲୁ ବ୍ୟାଟ୍ ଗୋଟେ। ମୁଁ ନେଇଥିଲି ଯୋଉ ବାହୁବଳୀର, ସେ କ'ଣ ଥିଲା ଭାଇ ମନେ ପଡୁନି ଗୋଟେ। ସେ ବ୍ୟାଟ୍ଟା କ'ଣ ଆମର ବାହୁବଳୀ?
ସେଇ ବାହୁବଳି ତ।
ବାହୁବଳୀ ଖାଲି ଲେଖା ହେଇଗଲା। ସେ ବ୍ୟାଟ୍ଟା ବଢ଼ିଆ। ମୁଁ ତ ସାଧାରଣତଃ ସେଇ ବ୍ୟାଟ୍ରେ ଖେଳୁଛି, ବଢ଼ିଆ ମୋତେ ଲାଗୁଛି। ଆଉ ଗୋଟେ ସଫ୍ଟ ଟେନିସ୍ ବ୍ୟାଟ୍ ବି ନେଇଥିଲି। ଆହୁରି ବି ବହୁତ ଜିନିଷ କିଛି ଯିବ, ସିଜିନ୍ ଆରମ୍ଭ ହେଇଗଲାଣି।
ସିଜନ୍ ତ ଷ୍ଟାର୍ଟ ହେଲା, ମାସେ ମାସେ ଷ୍ଟାର୍ଟ ହବ ଆଉ ଚାଲିବ ଆଉ। ନାଇଟ୍ ମ୍ୟାଚରେ ଖେଳ ଷ୍ଟାର୍ଟ ହେଲାଣି।
ଏଇଟା ଚାଲିଲାଣି।
ଆଉ ବୁଟୁ, ହଁ, ଆମେ ତ ଆଜି ଆସିଥିଲୁ ସୋରୁମକୁ। ବୁଟୁ ତାର ଗୋଟେ କ'ଣ ନବ, କ'ଣ କହୁଥିଲା, ଇନର ଆଉ କ'ଣ ଗାର୍ଡ଼ ଫାର୍ଡ଼ ତାର ଦରକାର ନବ, ନେଇକି ବାହାରି ଯିବା। ଆଉ ଏବେ ସାଙ୍ଗମାନେ, ଆମର ଦୁଇଟା ଜିନିଷ ଆମେ କିଣିଲୁ ଭାଇଙ୍କ ସ୍ପୋର୍ଟସ ଦୋକାନରୁ। ଗୋଟେ ଗାର୍ଡ଼ଟା ବୁଟୁ ନେଲା ଆଉ ଗୋଟେ ଇନର। ଆଉ ଭାଇ, ଆଉ ନୂଆ ବ୍ୟାଟ୍ ସବୁ କ'ଣ ଆସିବ, କେଉଁ କମ୍ପାନୀର?
ନୂଆ ଆସିବ, ହେରି ସ୍ପୋର୍ଟସ ଆସିବ।
ହଁ, ଅବିକା ଡିମାଣ୍ଡ ଚାଲିଛି ଆମର କେଉଁ ବ୍ୟାଟ୍ ଟେନିସ୍ର?
ସ୍ପୋର୍ଟସ ମାସିକ୍ସ। ମାସିକ୍ସ ଆଉ ଶଙ୍ଖା ଲିମିଟେଡ୍ ଏଡିସନ୍।
ସେଇଟା ଚାଲିଛି ଟିକେ ଡିମାଣ୍ଡ ନାଇଁ?
ଡିମାଣ୍ଡ ଚାଲିଛି। ଆଉ ଓଟିସିର, ଓଟିସି ବ୍ରାଣ୍ଡଟା ଆମର ଭୁବନେଶ୍ୱରରେ ଭଲ ଚାଲିଛି, ସେଇଟା ଆସିବ ଏବେ। ଆଉ ଏ ବର୍ଷ ଆମର ଏପଟେ ଚଲେଇବା ସେଟାକୁ ଆଉ।
ସେଇଟା ଅଛି ଗୋଟେ।
ହଁ।
ଏଇଟା ଚାଲିଛି ଏବେ ନୁହେଁ କି? ଏଇଟା କାଠଟା ଜଏଣ୍ଟ ହେଇଛି।
ଗଣ୍ଠି କାଠ ସେଇଟା।
ତେବେ ସାଙ୍ଗମାନେ, ଦେଖିଲେ ଆମର ଭାଇଙ୍କର ଦୋକାନ ରହିଛି ଏସ ମାର୍କେଟରେ, ସ୍ପୋର୍ଟସ ଦୋକାନ। ଆଉ ମୁଁ ନିଶ୍ଚିତ ଭାବେ ମାନେ ଅନୁରୋଧ କରିବି, ଆମର ଏପଟ ଅଞ୍ଚଳରେ ଯିଏ ବି ମୋ ବ୍ଲଗ ସବୁ ଦେଖୁଛନ୍ତି, ବିଶେଷ କରି ଆମର ଖେଳ ପିଲା ସବୁ ଏଠୁ ଆଣି ନେଇପାରିବେ ଖେଳ ସାମଗ୍ରୀ। ଆଉ ଭଲ ରେଟ୍ରେ ବି ଭାଇ ଦେଉଛନ୍ତି ଖେଳ ସାମଗ୍ରୀ ବୋଲି କ'ଣ ଆମର ବ୍ୟାଟ୍ ଆଉ ଟ୍ରଫି ସବୁ ରହୁଛି, ବିଭିନ୍ନ ପ୍ରକାର ରହୁଛି, ସବୁ ତ ରହୁଛି ଭାଇ।
ଗାର୍ମେଣ୍ଟ ସବୁ ରହୁଛି ଆଉ।
ଆଉ ସ୍ପୋର୍ଟସ ସବୁ ଆଇଟମ୍ ଭାଇଙ୍କ ପାଖରେ ରହୁଛି ଆଉ ସୁଲଭ ମୂଲ୍ୟରେ। ଭାଇଙ୍କର ଦେଖିପାରୁଥିବେ ଆପଣମାନେ ଭାଇଙ୍କ ଫେସ୍ ଦେଇକି, ତାଙ୍କର ସବୁବେଳେ ପୁରା ଦିଲଦାର ମନ ତାଙ୍କର। ଆଉ ସେମିତି ବି ନାହିଁ, ଭାଇଙ୍କର ବିହେଭିୟରଟା ସବୁଠାରୁ ଭଲ ଆଉ ଭଲ ରେଟ୍ରେ ବି ଡିସକାଉଣ୍ଟରେ ସେ ବି ଦେଉଛନ୍ତି ଭାଇ। ତେବେ ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଏଇ ଛୋଟିଆ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ।